ଦାନ୍ତ ସଫା ପାଇଁ ଭଲ ବ୍ରସ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଦାନ୍ତ ଘଷିବା ପାଇଁ ଉଦ୍ଦିଷ୍ଟ ବ୍ରସ୍କୁ ଠିକ୍ ସମୟରେ ବଦଳା ନଯାଏ, ଏହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଅଧିକ ସମୟ ଧରି ଗୋଟିଏ ବ୍ରସ୍କୁ ବ୍ୟବହାର କରିବା ଦ୍ୱାରା ଏହା ଜୀବାଣୁମାନଙ୍କ ଘର ବନିଯାଏ। ଏଥିଯୋଗୁଁ ଅନେକ ପ୍ରକାରର ରୋଗ ହେବାର ଆଶଙ୍କା ବୃଦ୍ଧି ପାଏ। ପୁରୁଣା ବ୍ରସ୍ରେ ଜମି ରହିଥିବା ଜୀବାଣୁ ମୁଖ ସଂକ୍ରମଣର କାରଣ ହୋଇଥାନ୍ତି। ଠିକ୍ ସମୟରେ ବ୍ରସ୍ ନ ବଦଳାଇବା ଦ୍ୱାରା ମାଢ଼ି ଫୁଲିବା ସହ ସଂକ୍ରମଣ ହେବା ଆଶଙ୍କା ରହିଥାଏ। ଘୋରି ହୋଇଯାଇଥିବା ବ୍ରସ୍ରେ ଦାନ୍ତ ଠିକ୍ ଭାବରେ ସଫା ହୋଇପାରିନଥାଏ, ଫଳରେ କ୍ୟାଭିଟି ସମସ୍ୟା ଦେଖାଯାଏ। ଦନ୍ତ ଚିକିତ୍ସକଙ୍କ ମତ ଅନୁସାରେ ପ୍ରତି 3 ମାସରେ ବ୍ରସ୍ ବଦଳାଇବା ଆବଶ୍ୟକ। ଯଦି ଏହା ପୂର୍ବରୁ ବ୍ରସ୍ ଘଷି ନଷ୍ଟ ହୋଇଯାଉଛି, ତେବେ ମଧ୍ୟ ତୁରନ୍ତ ବଦଳାଇବା ଆବଶ୍ୟକତା ରହିଛି। ଜ୍ୱର, ଫ୍ଲୁ, ଡେଙ୍ଗୁ ଆଦି ହେବା ପରେ ବ୍ରସ୍କୁ ବଦଳାଇବା ମଧ୍ୟ ନିହାତି ଜରୁରୀ। ସବୁବେଳେ ଦାନ୍ତ ଘଷିବା ପାଇଁ ନରମ ବ୍ରସ୍ ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଦାନ୍ତ ସଫା ହେବା ସହ ମାଢ଼ି ମଧ୍ୟ ସୁରକ୍ଷିତ ରୁହେ। ବ୍ରସ୍ କିଣିବା ସମୟରେ ହାତରେ ଭଲ ଭାବରେ ଧରି ହେଉଥିବା ତଥା ପାଟିର କୋଣ ଅନୁକୋଣରେ ପଶି ଏହା ଯେପରି ସଫା କରିପାରୁଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ।